ଯାହା ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରେଜଲ୍ଟ ଆସି ପହଞ୍ଚିଛି, ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ଅର୍ଥାৎ ମନ୍ମଥ ରାଉତରାୟଙ୍କୁ ପରାସ୍ତ କରି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୟୀ ହୋଇଛନ୍ତି। ଯାହା ଆପଣ ଦେଖନ୍ତୁ, ଗୋଟିକ ପରେ ଗୋଟିଏ ବିଜେପିର ସାଂସଦ ପ୍ରାର୍ଥୀ ବିଜୟୀ ହେବା ଟ୍ରେଣ୍ଡ ଆସିବା ଆରମ୍ଭ କଲାଣି ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବ୍ରହ୍ମପୁରରୁ ବିଜୟୀ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀ ଭୃଗୁ ବକ୍ସିପାତ୍ରଙ୍କୁ ପରାଜିତ କରି ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା ଆସନରେ ବିଜୟ ଲାଭ କରିଛନ୍ତି।
ବିଲକୁଲ, ଏ ଦୁଇଟି ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ହେବ କ'ଣ। କିନ୍ତୁ ଶେଷରେ ଫଳାଫଳ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ତଥା ଅପରାଜିତା ଷଡ଼ଙ୍ଗୀଙ୍କ ସପକ୍ଷରେ ଯାଇଛି ଭୁବନେଶ୍ୱର ଆସନ। ସେହିଭଳି ଚର୍ଚ୍ଚିତ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା ଆସନରୁ ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, 2019ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏ ଆସନରେ ବିଜୟ ଲାଭ କରିଥିଲା ଏବଂ ସେହି ଧାରାକୁ 2024ରେ ମଧ୍ୟ ବଳବତ୍ତର ରଖିଛି। ଅନ୍ୟପଟେ ବ୍ରହ୍ମପୁର ଆସନର ପ୍ରାର୍ଥୀ ତଥା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଆମେ ଦେଖୁଥିଲେ, ବର୍ଷ ତମାମ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା, ସାମାଜିକ ଗଣମାଧ୍ୟମରେ ଛାଇ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଶେଷରେ ବ୍ରହ୍ମପୁର ଆସନରୁ ବିଜୟ ପାଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କହିପାରିବା, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଥିଲା। ଭୃଗୁ ବକ୍ସିପାତ୍ର ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ କୁହାଯାଉଥିଲା ଯେ ହେଭି ଟକ୍କର ହେବ ଏବଂ ଅନ୍ୟପଟେ ପିଣ୍ଟୁ ଦାସ ମଧ୍ୟ ଏକ ବିଦ୍ରୋହୀ ଭାବେ ଉଭା ହୋଇଥିଲେ ବ୍ରହ୍ମପୁରରେ ଏବଂ ଲକ୍ଷ୍ମଣ ମୁଣ୍ଡା ବିଜୟୀ ହୋଇଛନ୍ତି ସିପିଏମ୍ରୁ ବଣାଇରୁ। ପୁରା ତମାମ ଆଲୋଚନା କରିବା। ତପନ ସାର୍, ଅନ୍ତତଃ ପକ୍ଷେ ଆପଣ ଖୁସି ଦେଖାଯାଉଛନ୍ତି, କାହିଁକିନା ଗୋଟିକ ପରେ ଗୋଟିଏ ବିଜୟୀ ତାଲିକା ଯେତେବେଳେ ଆସୁଛି।
ନିଶ୍ଚୟ ଭାବରେ ଆମେ ଖୁସି ହେଉଛୁ। ଆଉ ବିଜେପିର ଯେଉଁ ବର୍ତ୍ତମାନ ଯେଉଁ ଟାଲିରେ ଚାଲିଛି, ଆମେ ଆଶା କରୁଛୁ ଯେ ଆଉ କିଛି ଅଧିକ ହେବ। ଆଉ ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ ଆଉ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ମାନେ କୁହନ୍ତୁ, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଲହର ଚାଲୁଛି।
କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଅନେକ ସନ୍ଦେହରେ ଥିଲା କି ଦଳ? କାହିଁକିନା ଯେଉଁଭଳି ଭାବରେ ଗୋଟେ ଅପରାଜିତାଙ୍କର ଗୋଟେ ଆଣ୍ଟି ବିରୋଧୀ ହାୱା ଗୋଟେ ଆସୁଥିଲା ଅପରାଜିତାଙ୍କୁ ନେଇ, ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ।
ନାଇଁ, ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଦଳର କୌଣସି ଦ୍ୱିଧା ନଥିଲା। କାହିଁକି ନା ଆମେ ଜାଣିଥିଲୁ ଯେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ହାୱା ଗୋଟେ ଚାଲିଛି। ଆଉ ଏଇ ପରିବର୍ତ୍ତନ ହାୱାରେ ଆପଣ ଦେଖୁଛନ୍ତି 19ଟା ଜାଗାରେ ଲିଡ୍ କରୁଛି ବର୍ତ୍ତମାନ ବିଜେପି। ତେଣୁ ଏଇଟା ଖାଲି କୌଣସି ବ୍ୟକ୍ତିଗତ କିମ୍ବା କୌଣସି କନଷ୍ଟିଚୁଏନ୍ସିକୁ ଏଇଟା ଲିମିଟେଡ୍ ନାହିଁ, ଏଇଟା ଟୋଟାଲ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହାୱା ଚାଲିଛି। ଆଉ ଏଇ ପରିବର୍ତ୍ତନର ଯେଉଁ ହାୱା, ଯେଉଁ ସ୍ୱର, ଏଇଟାକୁ ବିଜେପି ହିଁ ଷ୍ଟାର୍ଟ କରିଥିଲା ଗୋଟେ ନାରେଟିଭ୍ ଦେଇକରି। ବର୍ତ୍ତମାନ ସେଇ ସ୍ୱରଟା ଗାଁ ଗାଁରେ ପହଞ୍ଚିଗଲା ଆଉ ସମସ୍ତେ ବର୍ତ୍ତମାନ ସେଇ ସ୍ୱରକୁ ସମର୍ଥନ କଲେ। ଆଉ ବର୍ତ୍ତମାନ ତାର ରେଜଲ୍ଟ ଆପଣମାନେ ଦେଖିବାକୁ ପାଉଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏସବୁ ଯେତେ ବିଜୟୀ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଆସୁଛି ବା ଭାରତୀୟ ଜନତା ପାର୍ଟିର ନେତାଙ୍କ ଆମେ ପ୍ରତିକ୍ରିୟା ଶୁଣୁଛେ, ସମସ୍ତେ କହୁଛନ୍ତି ଏ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଥିଲା। ବାସ୍ତବରେ କ'ଣ ହୋଇଥିଲା ବା ଜନତାଙ୍କ ମନରେ ଏମିତି କ'ଣ ପଶିଲା, ଜନତା ଏମିତି ଫଳାଫଳ ଦେବା ପାଇଁ ବାଧ୍ୟ ହେଲେ?
କହି ରଖେ ଯେ ଗୋଟେ ସରକାରଙ୍କ ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ଥିଲା ଭଳି ଲାଗୁଛି। କାହିଁକି ଏଠି ଦେଖନ୍ତୁ, ସେମିତି କିଛି ସ୍ପ୍ଲିଟ୍ ଭୋଟିଂ ହେଉନାହିଁ। ଆପଣ ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ବିଜେପି ବହୁତ ଭଲ କରୁଛି ଏବଂ ପ୍ରଦୀପ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା ଯେ କଟକରୁ ମଧ୍ୟ ଭର୍ତ୍ତୃହରି ମହତାବ ବିଜୟୀ ହୋଇଛନ୍ତି ଏବଂ ଯୋଉ କୁହାଯାଉଥିଲା ଯେ କଟକରେ ସଂତୃପ୍ତ ମିଶ୍ର ଭାରି ପଡ଼ିପାରନ୍ତି, ବର୍ତ୍ତମାନ ଯାହା ଆସୁଛି ଖବର, ଅର୍ଥ କଟକରୁ ମଧ୍ୟ ଭର୍ତ୍ତୃହରି ମହତାବ, ଯିଏ ରିସେଣ୍ଟଲି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଏବଂ ଟିକେଟ ହାତେଇଥିଲେ ଏବଂ ସଂତୃପ୍ତ ମିଶ୍ରଙ୍କ ସହିତ କଡ଼ା ଟକ୍କର ଦେଉଥିଲେ, ବର୍ତ୍ତମାନ ଏଥିରେ ଖବର ଆସି ପହଞ୍ଚିଲା ଭର୍ତ୍ତୃହରି ମହତାବ ମଧ୍ୟ କଟକରୁ ମଧ୍ୟ ବିଜୟ ଲାଭ କରିଛନ୍ତି।
ବିଲକୁଲ ଲକ୍ଷ୍ମୀ, ତା ସହିତ ଏ ଗୋଟିଏ ରେକର୍ଡ କହିଲେ ଭୁଲ ହେବ ନାହିଁ, କାରଣ ଲଗାତାର ଭାବରେ କଟକ ଆସନରୁ 6 ଥର ବିଜେଡି ଟିକଟରେ ଜିତି ଆସୁଥିଲେ ଭର୍ତ୍ତୃହରି ମହତାବ ଏବଂ ଚଳିତ ଥର ଭାରତୀୟ ଜନତା ପାର୍ଟି ଟିକଟରେ ମଧ୍ୟ ବାଜିମାତ କରିଛନ୍ତି। ତେଣୁ କଟକ ସହିତ ଭର୍ତ୍ତୃହରି ମହତାବଙ୍କ ନାଁ ସବୁବେଳେ ଯୋଡ଼ି ହୋଇ ରହିଥାଏ। 24ରେ କିନ୍ତୁ ଭିନ୍ନ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାରି ଭିତରେ ଭର୍ତ୍ତୃହରି ମହତାବ ପୁଣି ଥରେ ବାଜି ମାରି ନେଇଛନ୍ତି। ଅର୍ଥାତ୍ କଟକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ସହିତ ଭର୍ତ୍ତୃହରି ମହତାବଙ୍କ ନାଁରେ ଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରତିଟି ବିଜୟ ନିଶ୍ଚୟ ଖୁସି ଆଣି ଦେଉଥିବ ଏବଂ ଯେଉଁ ପରିବର୍ତ୍ତନର ନାରା ଦେଇ ଆସୁଥିଲେ ସେ ପରିବର୍ତ୍ତନ ବାସ୍ତବତାର ରୂପ ନେଇଛି ବର୍ତ୍ତମାନ କହିଲେ ଭୁଲ ହେବ ନାହିଁ।
କାରଣ ଗୋଟିଏ ଗୋଟିଏ ବିଜୟ ଆମେ କହିପାରିବା ଏନଡିଏର 290, ଅର୍ଥ ସେଇଠି କେନ୍ଦ୍ରରେ ମଧ୍ୟ ଏକ ବଳ ଜୁଟାଉଛି। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜୟ ଲାଭ କରିସାରିଛନ୍ତି ଦିଗପହଣ୍ଡିରୁ।
କର୍ମକର୍ତ୍ତା ବନ୍ଧୁମାନଙ୍କୁ ବିନମ୍ର
ଇଏ ହେଉଛି ବିଜେପି ଶିବିରରେ ଉତ୍ସାହ ରହିଛି।
ବିଲକୁଲ, ଏବଂ ଦିଗପହଣ୍ଡି ଆସନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ ସିଦ୍ଧାର୍ଥ ମହାପାତ୍ର ବିଜୟ ଲାଭ କରିଛନ୍ତି।
ନିବେଦନ କରୁଛି, ଟିକେ ଆମେ ଶାନ୍ତିରେ ରହିବା। ଆଜି ଆମ ରାଜ୍ୟ, ଆମ ଦେଶ ପାଇଁ ଏକ ଗୌରବ। ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା, ଯେଉଁଭଳି ଭାବରେ ବିଜେପି ଶିବିରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି।
ଅନ୍ୟପଟେ ଯଦି ଆଲୋଚନାକୁ ଆଗକୁ ନେବା ଏବଂ ଦିଲ୍ଲୀପ ସାର୍ ଦେଖନ୍ତୁ, ଯେଉଁ ଯେଉଁ ଆସନ ଗୁଡ଼ିକ କୁହାଯାଉଥିଲା କଡ଼ା ଟକ୍କର ବା ବିଜୟ ସମ୍ଭାବନା ଦେଖାଯାଉନଥିଲା, ବିଜେପି ସେଇଠି ୱିନ୍ କରିଛି।
ପୂର୍ଣ୍ଣାଙ୍ଗ ରେଜଲ୍ଟ ପୂର୍ଣ୍ଣାଙ୍ଗ ରେଜଲ୍ଟ ଆସିବା ବାକି ଅଛି, କିନ୍ତୁ ଯେହେତୁ ଆପଣମାନଙ୍କ ଭିତରେ ଉତ୍ସାହ, ରାଜ୍ୟ ତମାମ ନାଗରିକମାନଙ୍କ ଭିତରେ ଉତ୍ସାହ ଭରିକି ଅଛି।
ଆସିବା ଆଲୋଚନାକୁ ଆସିବା ସାର୍ ଆଜ୍ଞା।
ଆପଣ ଶୁଣୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିଜ ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଏହି ବିଜୟ 4.5 କୋଟି ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛନ୍ତି ଏବଂ ତାଙ୍କ କହିବା କଥା ପରିବର୍ତ୍ତନର ଆବଶ୍ୟକତା ଥିଲା ଏବଂ ସେହି ପରିବର୍ତ୍ତନକୁ ହୃଦୟଙ୍ଗମ କରି ଓଡ଼ିଶାବାସୀ ମଧ୍ୟ ନିଜର ଜନାଦେଶ ଦେଇଛନ୍ତି। କେଉଁ ଆସନରୁ କିଏ ଜିତୁଛନ୍ତି ବା କିଏ ପରାସ୍ତ ହେଉଛନ୍ତି ତାର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଗଲେଣି। ମାତ୍ର ଆଉ କେଇ ରାଉଣ୍ଡର ଗଣତି ରହିଛି, କିଛି ଜାଗାରେ ଫଳାଫଳ ଅଟକି ରହିଛି ଏବଂ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ।
ଦୁର୍ଗମ ପ୍ରାଚୀର ଚିହ୍ନ ଦୁଆରେ ବସି, ଦୁର୍ଗ ପ୍ରାଚୀର ଚିହ୍ନ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ। ଆରେ ଉତ୍କଳ ଜନନୀ ବନ୍ଦେ ବନ୍ଦେ ବନ୍ଦେ। ଦୁଇଥର ମାତରମ, ଦୁଇଥର ଉତ୍କଳ ଜନନୀ। ବନ୍ଦେ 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 ବନ୍ଦେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି, ଜୟ ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ପ୍ରଭୁ ବଳଦେବ ଜୀ, ଭାରତ ମାତା କି। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିଠାରୁ ଆରମ୍ଭ ହେଲା ଆମର ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢି ଚାଲିଛି ହିଁ, ଏବେ ତା ସହିତ ଓଡ଼ିଶା ମଧ୍ୟ ଆଗକୁ ବଢିବ। ମୁଁ ସମସ୍ତ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆଜି ଆପଣ ଐତିହାସିକ ମତଦାନ କରିଛନ୍ତି। ବହୁତ କାମ ବାକି ରହିଛି ଆଜି, କିନ୍ତୁ ଗୋଟେ ସେଲିବ୍ରେସନର ସମୟ। ସମସ୍ତେ ମିଶିକି ଆମେ ଏକ ଧ୍ୱନିରେ କହିବା, ଭାରତ ମାତା କି ବନ୍ଦେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ମିଶିବା। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି।